ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇଛି ପଣସ କଠାର ଚପ୍, ଆପଣମାନଙ୍କୁ ଦେଖେଇବି। ପଣସ କଠାର ତ ଆପଣମାନେ ବହୁତ ସାରା ରେସିପି ଖାଇଛନ୍ତି, କେବେ ପଣସ କଠାର ଚପ୍ ଖାଇଛନ୍ତି କି? ଯଦି ନ ଖାଇଛନ୍ତି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ପଣସ କଠାର ଚପ୍। ମୁଁ ପଣସ ଆଳୁକୁ ଦେଖନ୍ତୁ କାଟିକି ସିଝେଇ ନେଇଥିଲି। ତାପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଛେଚି ନେଲି। ତାପରେ ଇଏ ସିଝିଗଲା ପରେ ଆକୁ ଭଲସେ ଚକୁଟି ନେଲି। ଚକୁଟି ନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକୁଟି ହେଇଗଲା। ତାପରେ କଡ଼ାରେ ତେଲ ଗରମ କଲି, ଅଳ୍ପ ଫୁଟଣ, ଭୃସଙ୍ଗ ପତ୍ର, ସେ ଯେଉଁ ଛେଚାକୁ ରଖିଥିଲି ତାକୁ ପକାଇଦେଲି। ପିଆଜ, ରସୁଣ, ଅଦା ଛେଚାକୁ ପକାଇଦେଲି। ପକାଇ ଦେଇକି ଭଲସେ ଗୋଳେଇ ନେଲି। ତା ଦେହରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ନେବେ। ପକାଇ ନେଇକି ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏଇଟା ଟିକେ ହେଇଗଲା ପରେ, ଆର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ସେ ଯେଉଁ ଚକଟାକୁ ରଖିଥିଲି ତା ସେଇ ଚକଟାକୁ ପକାଇଦେବି। ପଣସ ଆଳୁ ଚକଟାକୁ ପକାଇଦେବି। ପକାଇ ଦେଇକି ଭଲସେ ତାକୁ ଗୋଳେଇ ନେବେ। 5-10 ମିନିଟ୍ ପାଇଁ ଭଲସେ କଷି ନେବେ। କଷି ନେଇ ସାରିଲା ପରେ ଗୋଟେ ଥାଳିରେ ଉଜାଡ଼ି ଦେବା। ଥାଳିରେ ଉଜାଡ଼ି ଦେଇକି ତାକୁ ଥଣ୍ଡା କରିବା ପାଇଁ ଅଳ୍ପ ସମୟ ଛାଡ଼ି ନେବା, କାହିଁକିନା ଏଇଟା ଥଣ୍ଡା ହେଇଗଲେ ଯାଇକି ଚପ୍ ହେବ, ଗରମ ଗରମ ତ ହେଇପାରିବନି। ସେଥିପାଇଁ ଆମେ ତାକୁ ଗୋଟେ ଥାଳିରେ ଉଜାଡ଼ି ଦେବି। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ଗୋଟେ ଥାଳିରେ ତାକୁ ଓଜାଡ଼ି ଦେବି। ଥାଳିରେ ରଖିଦେଲେ, ରଖିଦେଇକି ତାକୁ ଥଣ୍ଡା କରିବା ପାଇଁ 5-10 ମିନିଟ୍ ଛାଡ଼ି ନେବା। ତା ଦେହରେ ସେ ଥାଳିରେ ଟିକେ ତେଲ ମାରି ନେବା। ତେଲ ମାରି ନେଇକି ତାକୁ ଢାଳିଦେବା। ଢାଳି ଦେଇକି ତାକୁ ସେପଟେ ଛାଡ଼ିଦେବା। ଦେଖନ୍ତୁ, ତାପରେ ଏଠି ଗୋଟେ ପାତ୍ରରେ ଅଳ୍ପ ବେସନ ନେଇଗଲି, ଆଉ କିଛି ଚାଉଳ ଗୁଣ୍ଡ ଦେଲି। ଚାଉଳ ଗୁଣ୍ଡଟା ନିହାତି ଦେବେ। ଚାଉଳ ଗୁଣ୍ଡ ଦେଲେ ବହୁତ କ୍ରିସ୍ପି ହେବ। ଚାଉଳ ଗୁଣ୍ଡ ଅଳ୍ପ ନେଲେ, ଜୁଆଣିକି ହାତରେ ଏମିତି କରିକି ଦେଇଦେବା। ଜୁଆଣି ଦ୍ୱାରା ଆଉ ଗ୍ୟାସ୍ ହେବନି, ଆମର ହଜମ ହେଇଯିବ ଭଲସେ, ଆଉ ଭଲ ଟେଷ୍ଟ ବି ଆସିବ। ତାପରେ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି। ଆକୁ ଏମିତି ଏମିତି ସେପ୍ ଦେଇଦେଲେ। ଆପଣମାନେ ଚାହିଁଲେ ବି ଗୋଲ ଗୋଲ ସେପ୍ ଦେଇପାରିବେ। ଦେଖନ୍ତୁ, ସେ ଯେଉଁ ବେସନ ଆଉ ଚାଉଳକୁ ଜୁଆଣିକୁ ଗୋଳେଇକି ରଖିଥିଲେ, ପାଣି ପକାଇ ଦେଇକି ଭଲସେ ଗୋଳେଇ ନେଇଥିଲେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ସେଇ ଆଣରେ ଆକୁ ପକାଇକି ତେଲ ଗରମ କରିକି ଆକୁ ଗୋଟେ ଗୋଟେ କରିକି ଦେଖନ୍ତୁ ମୁଁ ପକାଇ ଦେଇଛି ଏଠି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ରେଡ଼ି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଦେଖନ୍ତୁ, ମୁଁ ଏଠି ଏଇଟା ଆମେ ସିମ୍ରେ, ପୁରା ସିମ୍ରୁ ଲୋ ଟୁ ମିଡ଼ିୟମରେ କରିବା, ପୁରା ସିମ୍ କରିବାନି। ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ଉପରେ ଉପରେ ପକାଇଦେବା। ପକାଇଦେଲେ ଭଲସେ ଏଇଟା ହେଇଯିବ। ମୁଁ ଏମିତି ତେଲକୁ ପକାଇ ନେଲି। ତାପରେ ଦେଖନ୍ତୁ, ତାକୁ ଏପଟ ସେପଟ କରିକି ଓଲଟେଇ ନେଲି। ଆମର କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆକୁ ମୁଁ ଏବେ, ଇଏ ରେଡ଼ି ହେଇଗଲାଣି, ଆକୁ ମୁଁ ଏବେ କାଢ଼ି ନେବି। ଆକୁ ଗୋଟେ ଥାଳିକି ମୁଁ କାଢ଼ି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଆର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆକୁ ଆପଣମାନେ ଟମାଟୋ ସସ୍, ଚିଲି ସସ୍ରେ ଖାଇପାରିବେ। ଏଠି ମୋ ପୁଅ ଖାଉଛି, ଗରମ ଗରମ ଖାଇଦେଲା, ଦେଖିକି ଆଉ ରହିପାରିଲାନି, ଗରମ ଗରମ ଖାଇଦେଲା। ଖାଇଦେଇକି ଏଠି କ'ଣ କହୁଛି ଦେଖନ୍ତୁ।